ଫିଲ୍ମ ରିଲିଜ୍ ନ ହେଣୁ ଫ୍ୟାନ୍ସଙ୍କ କ୍ରେଜ୍। 1500ରୁ 2000 ଟଙ୍କାରେ ବିକ୍ରି ହେଉଛି ଟିକେଟ୍। କେଜିଏଫ୍ 2କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଛି। କେଜିଏଫ୍ 2ର ପ୍ରମୋସନ୍ ପାଇଁ ସାଉଥ୍ ଷ୍ଟାର ୟଶ ବ୍ୟସ୍ତ ଥିବାବେଳେ ଏପ୍ରିଲ 14 କେବେ ହେବ, ଏନେଇ ଚାହିଁ ବସିଛନ୍ତି ଫ୍ୟାନ୍ସ। ଫିଲ୍ମ ରିଲିଜ୍ ହେଉ ହେଉ ଫିଲ୍ମ ଦେଖିବାକୁ ଲୋକଙ୍କ ଭିଡ଼ ଯେତେ ହେବ, ତାହା ଏବେଠୁ ଆକଳନ କରିହେଉଛି। ଦକ୍ଷିଣ ଭାରତ, ଉତ୍ତର ପୂର୍ବ, ପଶ୍ଚିମ ସବୁଠି କେଜିଏଫ୍ ଚାପ୍ଟର 2କୁ ନେଇ ପ୍ରବଳ ଉତ୍ସାହ। ଫିଲ୍ମ ପାଇଁ ଆଡ଼ଭାନ୍ସ ଟିକେଟ୍ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଅଧିକରୁ ଅଧିକ ଟିକେଟ୍ ବୁକିଂକୁ ନେଇ ଫିଲ୍ମର ମେକର୍ସ ଓ ଡିଷ୍ଟ୍ରିବ୍ୟୁଟର ଅନେକ ଆଶା ରଖିଛନ୍ତି। ତେଣୁ ଦିଲ୍ଲୀ, ମୁମ୍ବାଇ ଭଳି ଅନେକ ସହରରେ ଶୋ ଟାଇମ୍ରେ ପରିବର୍ତ୍ତନ କରାଯାଇଛି। ଖାଲି ଏତିକି ନୁହେଁ, ଦିଲ୍ଲୀ, ମୁମ୍ବାଇର ଅନେକ ମଲ୍ଟିପ୍ଲେକ୍ସରେ ମଧ୍ୟ ପ୍ରତି ସିଟ୍ର ବୁକିଂ ଦାମ 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଥିବା ଦେଖିବାକୁ ମିଳିଛି। ସେପରି ମୁମ୍ବାଇ ଓ ପୁନେରେ ସକାଳ 6ଟାରୁ କେଜିଏଫ୍ 2ର ଷ୍ଟାର୍ଟ ଶୋ ଆରମ୍ଭ ହେଉଛି। ଆହୁରି ମଧ୍ୟ ଦେଖିବାକୁ ମିଳିଛି, ମୁମ୍ବାଇର କିଛି ସ୍ଥାନରେ ଟିକେଟ୍ କେଜିଏଫ୍ 2ର ପ୍ରାଇସ୍ ରହିଛି 1450ରୁ 1500 ଟଙ୍କା ଥିବାବେଳେ ଦିଲ୍ଲୀର 1800ରୁ 2000 ଟଙ୍କାରେ ଟିକେଟ୍ ବୁକିଂ ହେଉଛି। ଏପ୍ରିଲ 14ରେ କେଜିଏଫ୍ 2 ରିଲିଜ୍ ହେବ। କନ୍ନଡ଼ା, ତାମିଲ, ତେଲୁଗୁ ଓ ହିନ୍ଦୀ ଓ ମାଲାୟାଲମ ଭାଷାରେ ଫିଲ୍ମଟି ରିଲିଜ୍ ହେବ। 10 କୋଟି ଟଙ୍କା ବଜେଟରେ ଫିଲ୍ମ ନିର୍ମାଣ ହୋଇଥିବା ବେଳେ ପ୍ରଶାନ୍ତ ନୀଲ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଫାୟାର ବର୍ଷା.com।